ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ଆସନ୍ତା 23 ତାରିଖ ରବିବାର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଇଙ୍କୁ ଲାଗି ହେବ ନବାନ୍ନ। ସମ୍ବଲପୁର ସହରର ଝାଡ଼ୁଆପଡ଼ାର ବ୍ରହ୍ମପଣ୍ଡିତ ମହାସଭା ପାଞ୍ଜି ଦେଖି ନୂଆଖାଇ ଲଗ୍ନ ସ୍ଥିର କରିଛନ୍ତି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ଗଣନା କରି ପଣ୍ଡିତମାନେ ଏହି ଲଗ୍ନ ବାହାର କରିଛନ୍ତି। ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ସାରା ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳନ ହେବ ନୂଆଖାଇ ଉତ୍ସବ। ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ବର୍ତ୍ତମାନ ଯାହା ସବୁ ଖବର ଆସୁଛି ଯେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି, ପ୍ରକୃତରେ ଲଗ୍ନ ଧାର୍ଯ୍ୟ ହେବାର ପ୍ରୋସେସଟା କ'ଣ, ତରିକାଟା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଲଗ୍ନ ଧାର୍ଯ୍ୟ ହୋଇଛି। ପ୍ରତିବର୍ଷ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବରେ ଏଇ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ପକ୍ଷରୁ ବୈଠକରେ ବ୍ରହ୍ମ ପଣ୍ଡିତ ମହାସଭା ରାଶି ନକ୍ଷତ୍ର ଗଣନା କରି ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଗଣନା କରି ନୂଆଖାଇରେ ଲଗ୍ନ ବାହାର କରିଥାନ୍ତି, ଯାହା ଆଜି ଆମେ କହିପାରିବା କି ଆସନ୍ତା ଅଗଷ୍ଟ 23 ତାରିଖ ଭାଦ୍ର ଶୁକ୍ଳପକ୍ଷ ପଞ୍ଚମୀ ରବିବାର ସକାଳରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ଆମ ସହିତ ଯେଉଁମାନେ ଥିଲେ ସାମିଲ ଏଇ ଯେଉଁ ବ୍ରହ୍ମ ପଣ୍ଡିତ ମହାସଭାର ଜଣେ ପଣ୍ଡିତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା। ଆଜ୍ଞା, ଯେଉଁ ଆଜି ଲଗ୍ନ ଧାର୍ଯ୍ୟ କରାଗଲା, ଏହାର ପୁରା ପ୍ରକ୍ରିୟା କ'ଣ, କେମିତି ଲଗ୍ନ ଧାର୍ଯ୍ୟ କରାଯାଇଥାଏ, ପୂର୍ବ ପରମ୍ପରା କ'ଣ ରହିଛି?
ଆମର ପ୍ରତ୍ୟେକ ବର୍ଷ ଆମ ଋଷି ପଞ୍ଚମୀ, ଯେଉଁଟାକି ଭାଦ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ, ଏଇ ଦିନ ଆମ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ନିର୍ଦ୍ଧାରଣ କରାଯାଏ। ଆଉ ଏଇ ବର୍ଷ ମଧ୍ୟ 23 ତାରିଖ 8 ମାସ 2020 ମସିହା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଯେଉଁଟାକି ଋଷି ପଞ୍ଚମୀ, ସେଇଦିନ ଆମର ମା, ଆମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ତାମାନେ ଆମେ ଲଗ୍ନକୁ ନେଇକି ଆମେ ତୁଳା ଲଗ୍ନରେ ନିର୍ଦ୍ଧାରଣ କରିଛୁ, ଯେଉଁଟାକି 23 ତାରିଖ ଦିନ ଆମର ସକାଳ 9 ଘଣ୍ଟା 35 ମିନିଟ୍ରୁ 9 ଘଣ୍ଟା 50 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ପ୍ରଥମ ଭୋଗ ଲାଗିହେବ।
ତେବେ ଇଏ ଯେଉଁ ପ୍ରକ୍ରିୟା, ପ୍ରଥମେ ବିଷ୍ଣୁ ସହସ୍ରନାମ ପାଠ କରାଯାଏ, ସମସ୍ତ ପଣ୍ଡିତ ମହାସଭା ବସିକି ଲଗ୍ନ ନିର୍ଦ୍ଧାରଣ କରିଥାନ୍ତି, କ'ଣ ଥିଲା ପ୍ରକ୍ରିୟା ପୁରା?
ଏବେ ଏ ବର୍ଷ ତ ମାନେ ମହାମାରୀ ଯେଉଁ କରୋନା ଆସିଛି, ଆଉ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତଥା କେନ୍ଦ୍ର ତାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ମାନିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ବିଶ୍ୱର କଲ୍ୟାଣ ପାଇଁ ଶୂଳେନ ପାହିନ ଦେବୀ ଏଇ ମନ୍ତ୍ରରେ ତାମାନେ ଆମେ 108 ଥର ଆମେ ସମସ୍ତେ ଉଚ୍ଚାରଣ କଲୁ। ତାପରେ ବିଷ୍ଣୁ ସହସ୍ର ନାମ ତା ପାଠ କଲୁ, ଯେଉଁଟାକି ଭଗବାନ ବିଷ୍ଣୁ ତ ଅଲ୍ ଇନ୍ ଅଲ୍, ଆଉ ସେ ଯେଉଁଟାକି ତାମାନେ ତାଙ୍କଠି ତାମାନେ ଆମେ ପ୍ରାର୍ଥନା କଲୁ ଯେ ମହାମାରୀ ପ୍ରକୃତିରେ ଦୂର ହେଇକରି ଆମର ନବାନ୍ନ ଦିନ ଯେଉଁ ତାମାନେ ଲଗ୍ନ ନିର୍ଦ୍ଧାରଣ କରୁଛୁ, ସେଇଟା ସମସ୍ତ ତାମାନେ ବିଶ୍ୱ ଲାଗି ତାମାନେ କଲ୍ୟାଣ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଲଗ୍ନ ଧାର୍ଯ୍ୟ ହୋଇଥାଏ, ଲଗ୍ନପତ୍ର ପ୍ରଥମେ କାହାକୁ ଆପଣ ଦେବେ ପୁରା, ତାପରେ ପ୍ରକ୍ରିୟା କ'ଣ ରହିଛି ଏବଂ ଆସନ୍ତାକାଲି ଠାରୁ କେମିତି କ'ଣ ପ୍ରସ୍ତୁତି ରହିବ?
ଆମର ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଆମର ରୁଲ୍ ରେଗୁଲେସନ୍ ହିସାବରେ ଆମେ ବ୍ରହ୍ମପୁରା ମନ୍ଦିରରେ ଆମେ ତାଙ୍କ ଟ୍ରଷ୍ଟ ବୋର୍ଡ଼ ଆଉ ଆମର ପଣ୍ଡିତ ମହାସଭାର ଆନୁକୂଲ୍ୟରେ ଏଇଟା ତାମାନେ ନିର୍ଦ୍ଧାରଣ ହେଇଥାଏ। ସେଥିପାଇଁ ପ୍ରଥମ କରି ଆମ ବ୍ରହ୍ମପୁରା ମନ୍ଦିରରେ ନିମନ୍ତ୍ରଣ ପତ୍ର ଦେଇଥାଉ। ତାପରେ ଆମ ଇଷ୍ଟଦେବୀ ଯେଉଁଟାକି ସମଲେଶ୍ୱରୀ ମା, ତାଙ୍କଠି ତାମାନେ ଆମେ ଲଗ୍ନ ଏବେ ନେଇକି ସମର୍ପଣ କରୁ। ତାପରେ କାଲିଠୁ ପ୍ରତ୍ୟେକ ଜିନିଷ ତାମାନେ ଆମେ ଘର ପୋଛା ଧୁଆ ଏସବୁ ତାମାନେ ଲାଗି ପଡ଼ନ୍ତି ପ୍ରାୟ, ଆଉ ସବୁ ପ୍ରତ୍ୟେକ ଜିନିଷ ନୂଆ କରାଯାଏ। କିନ୍ତୁ ଏଇ ବର୍ଷ ଦୁଃଖର ବିଷୟ ଯେ ତାମାନେ କରୋନା ମହାମାରୀ ପାଇଁ ଆମେ ବହୁତ ବହୁତ କମ୍ କମ୍ ହିସାବରେ, ଯେଉଁଟାକି ତାମାନେ ବେଶୀ ଧୁମଧାମରେ ନ କରିକିରି ଏକବାର ସୁରୁଖୁରୁରେ ତାମାନେ ନବାନ୍ନ ଭକ୍ଷଣ କିନ୍ତୁ ମା ସମଲେଶ୍ୱରୀ ଭୋଗ ଲଗେଇକିରି ଆମେ ସମସ୍ତେ ଖାଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲୁ, ଯିଏ କି ଯେଉଁ ବ୍ରହ୍ମ ପଣ୍ଡିତ ମହାସଭାର ବୈଠକରେ ସାମିଲ ଥିଲେ, କେମିତି ଥିଲା ପୁରା ପ୍ରକ୍ରିୟା, କେମିତି ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ, ତାଙ୍କଠାରୁ ଟିକନିକ ବୁଝୁଥିଲୁ। ଏବଂ ଆଜି ଏ ଲଗ୍ନ ନିର୍ଦ୍ଧାରଣ ହେଲା ପରେ ବ୍ରହ୍ମପୁରା ମନ୍ଦିରରେ ପ୍ରଥମ ଲଗ୍ନ ଦିଆଯିବ, ତାପରେ ମା ସମଲେଶ୍ୱରୀଙ୍କୁ ଲଗ୍ନ ସମର୍ପଣ କରାଯିବ। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାର ଘରେ ଘରେ ଗୋଟେ ଉତ୍ସବର ମାହୋଲ ଆରମ୍ଭ ହେବ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ରହିଛି, ୟାକୁ ଆଖି ଆଗରେ ରଖି କଟକଣା ଭିତରେ ଲୋକେ ନୂଆଖାଇ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଏବଂ ଅନ୍ୟପକ୍ଷରେ ଦେଖନ୍ତୁ, ଯେହେତୁ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି, ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ପ୍ରତି ଘରେ ଲିପା ପୋଛାଠୁ ଆରମ୍ଭ କରି ଯେଉଁମାନେ ବାହାରେ ରହନ୍ତି, ପ୍ରତିବର୍ଷ ତ ଆସନ୍ତି, କିନ୍ତୁ ଚଳିତ ଥର ଯେହେତୁ କରୋନା କଟକଣା ପାଇଁ ଯେଉଁ ଆଜି ମଧ୍ୟ ଯେମିତି ଲଗ୍ନ ଧାର୍ଯ୍ୟ ହେଉଥିଲା, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂରେ ସାମାଜିକ ଦୂରତ୍ୱ ରକ୍ଷା କରି ବସିଥିଲେ। ମୁହଁରେ ମାସ୍କ ପରିଧାନ କରି ବ୍ରହ୍ମପଣ୍ଡିତ ମହାସଭା ବିଷ୍ଣୁଙ୍କର ସହସ୍ର ନାମ ଉଚ୍ଚାରଣ କରି ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ଗଣନା କରି ସମସ୍ତେ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ତୁଳା ଲଗ୍ନରେ 9:35ରୁ 9:50 ସକାଳେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି ଏବଂ ଏହି ଲଗ୍ନ ଅନୁସାରେ ସାରା ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିବେ ଏବଂ ମା ସମଲେଇଙ୍କୁ ଲାଗି ହେଲା ପରେ ଘରେ ଘରେ ଉତ୍ସବର ମାହୋଲ ଚାଲିବ। ସୂର୍ଯ୍ୟ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିଲା ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ନବାନ୍ନ ଭକ୍ଷଣ ପାଇଁ ତିଥି ଲଗ୍ନ ଧାର୍ଯ୍ୟ ହୋଇଛି।